ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଇଲେକ୍ଟ୍ରିକ୍ ଫିଲ୍ଡ ଡ୍ୟୁ ଟୁ ଡାଇପୋଲରେ at any point on axial line. Axial line କ'ଣ କହିଥିଲି ମନେ ଅଛି ତ? ଆକ୍ସିଆଲ ଲାଇନ୍ କ'ଣ କହିଥିଲି? ଆକ୍ସିଆଲ ଲାଇନ୍ କହିଥିଲି ଯଦି ଗୋଟେ ପଜିଟିଭ କ୍ୟୁ ଡାଇପୋଲ ତ ପଜିଟିଭ ଗୋଟେ ସେ ଇକ୍ୱାଲ ଆଣ୍ଡ ଅପୋଜିଟ୍ ଚାର୍ଜ ଗୋଟେ ଡିଷ୍ଟାନ୍ସ ଆପାର୍ଟରେ ଥିବେ। ଧରନ୍ତୁ ଗୋଟେ ଆର୍ ଡିଷ୍ଟାନ୍ସ କି ଏ ଡିଷ୍ଟାନ୍ସ ଆପାର୍ଟରେ ଅଛି, ତାହେଲେ ଆର ଡାଇପୋଲ ମୋମେଣ୍ଟ ହେଉଛି କ'ଣ? ଏ କ୍ୟୁ। ଗୋଟେ ମନେ ପକେଇ ଦଉଛି ପୁରୁଣା ପାଠ। ଓକେ, ଆକ୍ସିଆଲ ଲାଇନ୍ କୋଉଟା କହୁଥିଲି ମୁଁ? ଆକ୍ସିଆଲ ଲାଇନ୍ କହୁଥିଲି ଏଇଗୁଟାକୁ। ଇକ୍ୱିଟୋରିଆଲ ଲାଇନ୍ କୋଉଟା କହୁଥିଲି? ମାନେ ଡାଇପୋଲର ଗୋଟେ ମଧ୍ୟବିନ୍ଦୁ ଅଛି, ସେଣ୍ଟର, ଯୋଉଟାର ଡିଷ୍ଟାନ୍ସ କ'ଣ? ଟୋଟାଲଟା ଡିଷ୍ଟାନ୍ସ ଏ। ତାମାନେ ଏଠୁ ଏ ବାଇ ଟୁ, ଏଠୁ ଏ ବାଇ ଟୁ, ଗୋଟେ ମଝି ବିନ୍ଦୁ ନାହିଁ? ହଁ, ସେ ମଝି ବିନ୍ଦୁ ଦେଇ ଯାଇଥିବ ଆଉ ଏ ଆକ୍ସିଆଲ ଲାଇନ୍କୁ ପରପେଣ୍ଡିକୁଲାର ହେଇଥିବ। ଓକେ, ଏଇଟା ହେଉଛି ଇକ୍ୱିଟୋରିଆଲ ଲାଇନ୍। ଆମେ ଆକ୍ସିଆଲ ଲାଇନ୍ କଥା ପଢିଥିଲେ ଲାଷ୍ଟ କ୍ଲାସରେ। ଯଦି ଆକ୍ସିଆଲ ଲାଇନ୍ ଦେଖିନ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ମୋର ଆଉ ପ୍ରିଭିୟସ୍ ଲେକ୍ଚରଟା ଦେଖ, ମୁଁ ଆକ୍ସିଆଲ ଲାଇନ୍ ବୁଝେଇଛି। ଆଜି ବୁଝଉଛି ଇକ୍ୱିଟୋରିଆଲ ଲାଇନ୍ର। ଇକ୍ୱିଟୋରିଆଲ ଲାଇନ୍ ଉପରେ ମୁଁ ଯୋଉ କୋଉଠି ନା କୋଉଠି ଗୋଟେ ମୁଁ ଥୋଇବି ମୋ ଇଚ୍ଛାରେ। ଓକେ, ଇକ୍ୱିଟୋରିଆଲ ଲାଇନ୍ କୋଉଟା? ଏ ଟୋଟାଲଟା ଇନ୍ ଲାଇନ୍ ପଡ଼ିଛି, ଏଠି ଥୋଇପାରେ, ଏଠି ଥୋଇପାରେ, ଏଠି ଥୋଇପାରେ, ଯୋଉଠି ଥୋଇବି ମୋର। ଓକେ, ତ ଏବେ ଷ୍ଟାର୍ଟ କରିବା। କ'ଣ କେମିତି କରିବା? ଆମେ କ'ଣ କହିଲେ, ଡାଇପୋଲ ମୋମେଣ୍ଟରେ ଗୋଟେ ଥାଏ ମାଇନସ୍ କ୍ୟୁ, ଗୋଟେ ଥାଏ ପ୍ଲସ୍ କ୍ୟୁ। ମୁଁ ଏମିତି କାହିଁ ନେଲି ଆଗ ମାଇନସ୍ କ୍ୟୁ ନା ପ୍ଲସ୍ କ୍ୟୁ? କାହିଁକିନା ଆମର ଡାଇପୋଲ ମୋମେଣ୍ଟଟା ଗତି କରେ କୋଉଠୁ? ଏପଟୁ ଏଯାକେ ଏମିତି ଗତି କରେ ଡାଇପୋଲ ମୋମେଣ୍ଟଟା। ପିଟା ନେଗେଟିଭରୁ ପଜିଟିଭକୁ ଗତି କରେ। ଓକେ, ଆଉ ଆର ଗୋଟେ ମିଡିଲ ପଏଣ୍ଟ ରହୁଛି, ଯୋଉ ଡିଷ୍ଟାନ୍ସ କି ଏ ବାଇ ଟୁ, ଏଉଠୁ ଏତିକି ଆଉ ଏଉଠୁ ଡିଷ୍ଟାନ୍ସ କେତେ? ଏ ବାଇ ଟୁ। ଓକେ, ଆମେ ଗୋଟେ ଏବେ ପଏଣ୍ଟ ନେବା ମନକୁ, ଗୋଟେ ପି, ଗୋଟେ ମନେକର ଗୋଟେ ପଏଣ୍ଟ ନେବା ପି। ଏ ପି ହେଉଛି ଡାଇପୋଲ ମୋମେଣ୍ଟ। ଇଏ ଗୋଟେ ମୁଁ ପି ଗୋଟେ ପଏଣ୍ଟ ନେଲି। ଓକେ, ପି ଗୋଟେ ପଏଣ୍ଟ ନେଲି। ତା ପୂର୍ବରୁ ଆଗ ମୁଁ ନାଁ ଦେଇଦିଏ। ନାଁଟା ଦେଇଦେଲେ ଇଜି ହେବ ଜାଣିବା ପାଇଁ। ଏଇଟା ଧର ଏ, ଏଇଟା ଧର ବି, ଏଇଟା ଓ, ଏଇଟା ପି, ସରିଲା। ଓକେ, ଠିକ୍ ଅଛି। ପିରେ ମୁଁ ଗୋଟେ ଟେଷ୍ଟ ଚାର୍ଜ ନେଉଛି। ଟେଷ୍ଟ ଚାର୍ଜଟା ପଜିଟିଭ ମୁଁ ଧରୁଛି, ଧରିକି ଚାଲୁଛି। ତ ଯଦି ମୁଁ ପଜିଟିଭ ଧରିଲି, ପଜିଟିଭ ନେଗେଟିଭ କ'ଣ ହେବେ? ଆଟ୍ରାକ୍ସନ୍। ତାହେଲେ ମୋର ଇ ୱାନ୍ଟା ଆଟ୍ରାକ୍ଟିଭ ଇନ୍ ନେଚର। ଓକେ, ମୁଁ ଗୋଟେ ଇ ୱାନ୍ ନାଁ ଦେଲି। ପଜିଟିଭ ପଜିଟିଭ, ଏଇ ଯେଉଁ ପଜିଟିଭ ଆଉ ଇଏ ପଜିଟିଭ, ତାହେଲେ ଇଏ କ'ଣ? ରିପଲସନ୍ ଇନ୍ ନେଚର। ତାହେଲେ ଆ ଡିରେକ୍ସନ୍ ଆଡ଼େ ଇ ଟୁ। ଓକେ, ତାହେଲେ ତ ଦି ଜଣ ଦି ଆଡ଼ୁ ଠେଲୁଛନ୍ତି, ତାହେଲେ ଇଏ ତ ରେଜଲ୍ଟାଣ୍ଟ ଗୋଟେ ଜିନିଷ ଯିବ ନା। ଗୋଟେ ଜିନିଷଟାକୁ ମୁଁ ଆଟ୍ ଏ ଟାଇମ୍ ଆଡ଼ୁ ଟାଣୁଛି, ଆଡ଼ୁ ବି ଟାଣୁଛି, ତାହେଲେ ସେ ଯିବ କେମିତି? ତେର୍ଛା ହେଇକି ଯିବ। ଓକେ, ସେ ତେର୍ଛା ହିଁ ଯାଉଛି। ତେର୍ଛା ହେଇକି ଗଲେ କେମିତି ଦେଖାଯିବ ନା ଏପଟ ପଟୁ ଆସି ଯାଉଛି। ଓକେ, ସେଇଗୁଟା ଆମେ କାଲକୁଲେଟ୍ କରିବା। କ'ଣ କେମିତି କାଲକୁଲେଟ୍ କରିବା ଦେଖ କ'ଣ ହେଇଛି। ଆକୁ ଗୋଟେ ଟ୍ରାଙ୍ଗେଲର ରୂପ ଦେବା। ପ୍ରଥମେ ଆକୁ ଗୋଟେ ଟ୍ରାଙ୍ଗେଲର ରୂପ ଦେବା। ଏଇ ଯେଉଁ ପଏଣ୍ଟ ଚାର୍ଜଟା, ଏଇ ଯେଉଁ ଟେଷ୍ଟ ଚାର୍ଜଟା ଡାଇପୋଲ ଠାରୁ ଆର୍ ଡିଷ୍ଟାନ୍ସ ଦୂରରେ ଅଛି। ମୁଁ କହିଛି ଡାଇପୋଲ ଠାରୁ ଡିଷ୍ଟାନ୍ସ ଅର୍ଥ ଡାଇପୋଲର ସେଣ୍ଟର ଠାରୁ ଡିଷ୍ଟାନ୍ସ। ଆକ୍ସିଆଲ ଲାଇନରେ ବି କହିଥିଲି, ଇକ୍ୱିଟୋରିଆଲରେ ବି ସେଇଆ କହୁଛି। ଡାଇପୋଲର ଏଟା ମଝିବିନ୍ଦୁ, ମଝିବିନ୍ଦୁରୁ ସେ ପଏଣ୍ଟ ପ୍ରତି ଦୂରତା ହେଉଛି ମୋର ଆର୍। ଏଇଟା ଗୋଟେ ମୁଁ ଟ୍ରାଙ୍ଗେଲର ରୂପ ଦେଉଛି। ଓକେ, ପ୍ରଥମେ ଗୋଟେ ଟ୍ରାଙ୍ଗେଲର ରୂପ ଦେଉଛି। ଇଏ ଗୋଟେ ମୋର ଟ୍ରାଙ୍ଗେଲ। ଓକେ, ଇଏ ଗୋଟେ ଥିଟା, ଇଏ ବି ସେଇ ଥିଟା, ସେମ୍ ସେମ୍ ନା? ଓକେ, ସେମ୍ ସେମ୍ ଅଛି ତ ଇଏ ଥିଟା, ସିଏ ବି ଥିଟା। ଦେଖ, ମୋର ଇ ୱାନ୍ଟା ଡିରେକ୍ସନ କୁଆଡ଼େ? ଏପି ଡିରେକ୍ସନରେ ମୋର ଇ ୱାନ୍ଟା। ଏଇଟା ମୋର ଥିଟା। ଏଇ ଜିନିଷଟା ମୋର ବେସ୍ ସାଙ୍ଗରେ ପାରାଲାଲ। ଇଏ ଛେଦକ, ସ୍କୁଲ ବେଳେ ପଢିଛ, ଯଦି ଦୁଇଟା ପାରାଲାଲ ଥାନ୍ତି ଏଇଟା କ'ଣ ଏକାନ୍ତର କୋଣ ନୁହଁ? ତ ଇଏ ବି ସେଇ ଥିଟା ନାଇଁ? ଥିଟା ନୁହଁ? ଥିଟା। ନେକ୍ସଟ ଆସିବା, ଏ ଥିଟା। ତାପରେ ଆଉ କ'ଣ ଆସିଲା ନେକ୍ସଟ? ଇଏ ପାରାଲାଲ, ଇଏ ଛେଦକ। ଭଲସେ ଦେଖୁଥାଅ, ଇଏ ପାରାଲାଲ, ଇଏ ଛେଦକ। ଆମର ଅନୁରୂପ କୋଣ ସମାନ ନୁହଁ? ଦୁଇଟା ଜିନିଷ ଯେତେବେଳେ ପାରାଲାଲ ଥାଏ, ପ୍ରଥମ କଥା ଏକାନ୍ତର କୋଣ ସମାନ, a theta is equal to a theta। ଆଉ ଗୋଟେ କ'ଣ ଅନୁରୂପ କୋଣ ସମାନ ନଥାଏ? A theta is equal to a theta ସମାନ ନଥାଏ? Theta one, theta two, theta one is equal to theta two। ଏଠି same theta one, theta two, theta one is equal to theta two, same concept। ଦୁଇଟା ପାରାଲାଲ, ଇଏ ଛେଦକ, ଇଏ ଏକାନ୍ତର କୋଣ। ଇଏ ପାରାଲାଲ, ଇଏ ଛେଦକ, ଇଏ ଅନୁରୂପ କୋଣ। ତାହେଲେ ଇଏ ଦୁଇ ଜଣ ଥିଟା।
ଓକେ, ଠିକ୍ ଅଛି। ସବୁବେଳେ ଜାଣିଥାଅ, ଏଇଟା ମୋର E1 component. Okay, ମୋର ଏଇଟା E1 component. E1 କମ୍ପୋନେଣ୍ଟର ଗୋଟେ ହରାଇଜେଣ୍ଟାଲ ଗୋଟେ ରହୁଛି ଭ୍ୟାଲୁ, ଓକେ, ଆଉ ଗୋଟେ ଭର୍ଟିକାଲ କମ୍ପୋନେଣ୍ଟ ରହୁଛି। ସେମିତି E2ର ଗୋଟେ ହରାଇଜେଣ୍ଟାଲ କମ୍ପୋନେଣ୍ଟ ରହୁଛି, ଗୋଟେ ଭର୍ଟିକାଲ କମ୍ପୋନେଣ୍ଟ ରହୁଛି। ଓକେ, ସବୁବେଳେ ଜାଣିଥାଅ, ଥିଟା ଯୋଉଠିକି ଲାଗିଥିବ ସେଇଟା କସ୍ ଥିଟା। E1କୁ ଥିଟାଟା ଏପଟେ ଲାଗିଛି ଏଇ କମ୍ପୋନେଣ୍ଟ, ତାହେଲେ ଏ କମ୍ପୋନେଣ୍ଟ ହେଉଛି E1 cos theta, ଆଉ ଯୋଉଟା ଲାଗିନି ସେଇଟା ହେଉଛି E1 sin theta. Okay, E2କୁ ଏ ଥିଟା ଲାଗିଛି, ତାହେଲେ ଏ କମ୍ପୋନେଣ୍ଟଟା ହେଉଛି E2 cos theta, ଆଉ E2କୁ ଏ ଯେଉଁ କମ୍ପୋନେଣ୍ଟରେ ଥିଟା ଲାଗିନି ହେଲା, ତାମାନେ E2 sin theta. ଏଇଟା ମନେ ରଖ, ବହୁତ କାମରେ ଲାଗିବ ସବୁବେଳେ। ଥିଟା ଯୋଉଠିକି ଲାଗିଥିବ ସେଇଟା କସ୍ ଥିଟା, ଯୋଉଟା ଥିଟା ନ ଲାଗିଥିବ ସେଇଟା ସାଇନ୍ ଥିଟା। ଓକେ, ତାହେଲେ E1 E2 ର ମ୍ୟାଗ୍ନିଚ୍ୟୁଡ୍ ସମାନ, ଅପୋଜିଟ୍ ଇନ୍ ଡିରେକ୍ସନ। ମୋତେ ଇଏ 10 ନ୍ୟୁଟନରେ ଏପଟକୁ ଟାଣୁଛି, ଆଉ 10 ନ୍ୟୁଟନରେ ବାଁକୁ ଟାଣୁଛି, ଡାହାଣକୁ ଟାଣୁଛି, ତାହେଲେ ମୁଁ ନେଟ୍ ହଲିବିନି କୁଆଡ଼େ। ତାମାନେ ମୋର ମାନେ E1 ଆଉ E2ର ଭ୍ୟାଲୁ ସମାନ। କାହିଁକି ସମାନ ନା ଇଏ ଆର୍ ସମାନ, ଇଏ ତ a by two, a by two, ଇଏ ଥିଟା ଥିଟା ସମାନ। ଜ୍ୟାମିତି ପକାଅ, ଦେଖିବ ଏ ଡିଷ୍ଟାନ୍ସ ଏ ଡିଷ୍ଟାନ୍ସ ସମାନ। ଆଉ ଇଏ ଚାର୍ଜ, ଏଇଟା ତ ପଜିଟିଭ, ଇଏ ନେଗେଟିଭ, ଆଟ୍ରାକ୍ଟିଭ, ଆଉ ଇଏ ପଜିଟିଭ ପଜିଟିଭ, ରିପଲସିଭ ହେଲା। ଭଲସେ ଦେଖ, E1 ଆଉ E2 ର ଭ୍ୟାଲୁ ମ୍ୟାଗ୍ନିଚ୍ୟୁଡ ସମାନ, କିନ୍ତୁ ଡିରେକ୍ସନ ଅଲଗା। ସେ ରିପଲସିଭ, ଇଏ କ'ଣ ଆଟ୍ରାକ୍ଟିଭ। ତେଣୁ E1 E2, E1 sin theta, E2 sin theta ଦେଖାଯାଉଛନ୍ତି ଅଲଗା ଭଳିଆ, କିନ୍ତୁ ଆକ୍ଚୁଆଲି ତାଙ୍କର ମ୍ୟାଗ୍ନିଚ୍ୟୁଡ ସମାନ ଆଉ ଇକ୍ୱାଲ, ଯୋଉ ଅପୋଜିଟ୍ ଡିରେକ୍ସନ। ତ E1 sin theta, E2 sin theta ପରସ୍ପର କ୍ୟାନସଲ ଆଉଟ୍ ହେଇଯିବେ। ତାହେଲେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ରହିବ E1 cos theta ଆଉ E2 cos ଥିଟାରେ। ତାହେଲେ ମୋର ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ରହିଲା? ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ରହିଲା ମୋର ଟୋଟାଲ ଇ ହେଉଛି E1 cos theta plus E2 cos theta. ମୋର E1 E2 ତ ସମାନ। ଓକେ, ତାହେଲେ ମୁଁ ତାଙ୍କୁ ନେଇଯିବି ଗୋଟେ କ'ଣ, ଗୋଟେ ଷ୍ଟାଣ୍ଡାର୍ଡରେ ନେଇଯିବି। ଓକେ, ଗୋଟେ ଠିକ୍ ଅଛି। ତାହେଲେ ମୋତେ E1 ଆଉ E2 ତ ସେମ୍ ଭ୍ୟାଲୁ, ଆଗେ ତାଙ୍କୁ କାଢ଼ିବାକୁ ପଡ଼ିବ। ତ ଆମେ କାଢ଼ିବା। ତ ଏଇଟା ଆମେ ଜାଣିଲେ ଏବେ ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି E1 cos theta plus E2 cos theta. ଏତିକି ସରିଲା। ଏବେ ଆମେ E1ର ଭ୍ୟାଲୁ କାଢ଼ିବା। ତ କାଢ଼ିବା ପାଇଁ ମୋତେ କ'ଣ ଦରକାର ନା ଜିଓମେଟ୍ରିକ୍ ସାହାଯ୍ୟ ନେବା ପାଇଥାଗୋରସ୍ ଉପପାଦ୍ୟର। ପାଇଥାଗୋରସରେ କ'ଣ କହିଛି? ଏଇଟା ଯଦି ଏ ବାଇ ଟୁ, ଏଇଟା ଯଦି ଆର୍, ଏଇଟା କ'ଣ ହୁଏ? ଆର୍ ସ୍କୋୟାର ଆଉ R square, R square plus R square ର ରୁଟ୍ ଓଭର। ଓକେ, ତାହେଲେ ଏପିର ଡିଷ୍ଟାନ୍ସ କେତେ? ଏପିର ଡିଷ୍ଟାନ୍ସ କେତେ? ଏପିର ଡିଷ୍ଟାନ୍ସ ହେଉଛି R square plus a by tour square ର ରୁଟ୍ ଓଭର। ଓକେ, ଏବେ ମୋର E1ର ଭ୍ୟାଲୁ କେତେ? E1ର ଭ୍ୟାଲୁ, ମୋର E1ର ଭ୍ୟାଲୁ ହେଉଛି ସେ E1 ଯାହା E2 ସେୟା। ତ E1 is equal to E2 is equal to କେତେ? ଗୋଟାଏ ପାଇଁ ମୁଁ ନେଉଛି। ମୋର ଏଇ ଚାର୍ଜ ଆକ୍ରସରେ ମୋତେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବାର ଅଛି। ତାହେଲେ ମୁଁ କ'ଣ କରିବି? Q by 1 by 4 pi epsilon naught ରହିଲା କ୍ୟୁ ବାଇ ହେଲା। E1 ମୋର କାହା ପାଇଁ ଆସୁଛି? କ୍ୟୁ ପାଇଁ। Q by A distance, Q by R square. R square ମାନେ ଏପିର ସ୍କୋୟାର। ଓକେ, ଦେଖ, 1 by 4 pi epsilon naught Q by ଏପିର square. ମୁଁ ସ୍କୋୟାର କଲେ ରୁଟ୍ ଓଭରଟା ହଟିଗଲା, R square plus a square by tour square. Okay, ଏଇ ଜିନିଷଟା ମୋର ଫାଇନାଲି ଆସିଲା କ'ଣ ନା 1 by 4 pi epsilon naught Q by R square plus a to the power 4 by 4. ଏଇଟା ମୋର E1 ରହିଲା। ମୋର E1 ଯାହା E2 ତ ସେୟା, is equal to E2 ସମାନ। ତାହେଲେ ମୁଁ ଏଇନା କ'ଣ କରିବି? ଏ E1 E2 ଜାଗାରେ ଏ ଭ୍ୟାଲୁଟା ପକେଇବି। ଏଇଟା କସ୍ ଥିଟା। ଓକେ, ଏଇଟାକୁ ଭାବିନ ଟୋଟାଲି ଉପରେ। ଦେଖ, E1 E2ର ଭ୍ୟାଲୁ ସମାନ, ତ E1 is equal to E2। ତାହେଲେ ମୁଁ ଆକୁ ମିଶେଇ ଦେଉଛି। ଧର E2 ବି E1 ସାଙ୍ଗେ ସମାନ, ତାହେଲେ ମୁଁ ଏଇଟା ଲେଖିପାରିବି ଡାଇରେକ୍ଟ। ମୋର electric field, net electric field କେତେ ନା 2 E1 cos theta ଲେଖିପାରିବି ନା ନାଇଁ? 2 E1 cos theta. Cos theta ଜାଗାରେ ମୁଁ କେତେ ପକେଇବି? କସ୍ ଥିଟାଟା ମୋର କେତେ? ଭଲସେ ଦେଖ, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଠିକ୍ ଅଛି। କସ୍ ଥିଟା କେତେ? P by h sin theta. Cos theta b by h. B by h କିଏ? ବି ବେସ୍। ବେସ୍ କାହାକୁ କୁହନ୍ତି? ଟ୍ରିଗୋନୋମେଟ୍ରିରେ ଏଇଟା ଥିଟା ଯାହାକୁ ଲାଗିଥାଏ ସେଇଟା ବେସ୍, ସବୁବେଳେ ଜାଣିଥାଅ। ଥିଟା ଯାହାକୁ ଲାଗିଥାଏ ସେଇଟା ବେସ୍। ଆଉ 90 ଡିଗ୍ରୀର ଯୋଉଟା ସାମ୍ନା ବାଲା ବାହୁଟା, ସେଇଟା ସବୁବେଳେ କର୍ଣ୍ଣ। କର୍ଣ୍ଣ ତ ତମେ ଜାଣିଛ, ହାଇପୋଟେନିୟସ୍, ବଡ଼ ବାହୁଟା। ଠିକ୍ ଅଛି? ତାହେଲେ ମୋର B by H, B by H। ମୋର ବି କେତେ? ଏ ବାଇ ଟୁ। ବିଟା ମୋର ଏ ବାଇ ଟୁ। ଏଚ୍ କେତେ? ଏଚ୍ ହେଉଛି ମୋର ଏଇଟା। ଏଚ୍ଟା ମୁଁ କେଉଁଠି କାଢ଼ିଛି? ଏପି ଏଇଠି କାଢ଼ିଛି, R square plus A by tour ସ୍କୋୟାରରେ ମୁଁ କାଢ଼ିଛି। ଓକେ, ତ ଏଇଟା ମୁଁ ଲେଖିଲି କ'ଣ? R square plus A by tour square ର ରୁଟ୍ ଓଭର କସ୍ ଥିଟା। ଠିକ୍ ଅଛି? ଏବେ ହିସାବ କରିବା। Two into E one, E one ଜାଗାରେ ମୁଁ ଏଇ ଭ୍ୟାଲୁଟା ପକେଇବି, 1 by 4 pi epsilon naught Q by R square plus, ଏଇଟା ମୁଁ ଡାଇରେକ୍ଟ ଏମିତି ଲେଖିଦେଉଛି, ଏ ସ୍କୋୟାର ବାଇ ଟୁର ସ୍କୋୟାର। ଏଇଟା ମୋତେ ସୁବିଧା ହେବ। ମୁଁ ଆକୁ ଫିଟେଇ ଦେଇଥିଲି, ଏ ପୁଣି ଆଉ ଥରେ ଯୋଡ଼ିଦେଲି, ମୋତେ କାଟାକାଟି ଟିକେ କରିବାର ଅଛି। ତ A by two R square plus A by two, sorry, ମୁଁ ଏଇଠି ଗୋଟେ ଭୁଲ କରିଦେଇଛି। କ'ଣ ନା AP is equal to R square plus A by two ର ସ୍କୋୟାର ଅଛି, ର ରୁଟ୍ ଓଭର। ମୁଁ ଏଠି କ'ଣ କଲି? ଏପିର ସ୍କୋୟାର କଲି। ତ ଏପିର ସ୍କୋୟାର କଲେ ମୁଁ ଏଇଠି ଗୋଟେ ଭୁଲରେ ଏ ସ୍କୋୟାର ଲେଖିଦେଇଛି। ଆକ୍ଚୁଆଲି ଏଇଟା ଏ ସ୍କୋୟାର ନୁହଁ, ଏଇଟା ହେଉଛି ଏ ବାଇ ଟୁର ସ୍କୋୟାର, ତାମାନେ ଏ ସ୍କୋୟାର ବାଇ ଫୋର୍। ତାମାନେ ଏଠି ଏ ସ୍କୋୟାର ରହିବନି, ଏଇଟା ମୁଁ କାଟି ଦେଉଛି। ତାହେଲେ ଏ ବାଇ ଟୁର ସ୍କୋୟାର। ଓକେ, ଏଠି ବି ସେୟା ରହିବ, ଏ ବାଇ ଟୁର ସ୍କୋୟାର ର ରୁଟ୍ ଓଭର। ରୁଟ୍ ଓଭର ଦେବା ଅର୍ଥ ଯାହା, ଟୁ the power half ଲେଖିପାରିବି ନା ନାହିଁ? ଜାଣିଛ ନା ନାହିଁ? ରୁଟ୍ ଟୁ ଯାହା, two to the power half ସେୟା, ତାର ଘାତ ହାଫ୍। ଓକେ, ଦୁଇର ଦୁଇ ଗୁଣା ଯେଉଁ ସ୍କୋୟାର କଲେ ଏଇଟା ଚାରି ହେଲା। ଦୁଇର ୱାନ୍ ବାଇ ହାଫ୍ କଲେ, ଯଦି ଏଇଟା ବର୍ଗ କରୁଛ, ଏଇଟା ବର୍ଗମୂଳ ହେଲା, ଏଇଟା ରୁଟ୍ ଟୁ। ବୁଝିପାରୁଛ? ତାହେଲେ ଦେଖ, ଭଲସେ ଦେଖ, ଇଏ ଟୁ, ଇଏ ଏ ବାଇ ଟୁ କଟିଗଲା। ତାହେଲେ ରହିଲା କିଏ? ଏ କ୍ୟୁ। ଏ କ୍ୟୁ ରହିଲାନି? ଏ କ୍ୟୁ। ହଁ, ତା ପୂର୍ବରୁ 1 by 4 pi epsilon naught ରହିଲା। ଆ ତଳେ ଏବେ କ'ଣ ରହିବ ଦେଖ। ଇଏ ଟର୍ମ ଇଏ ଯାହା ଇଏ ସେୟା, ଆର ଘାତ ଏକ, ଆର ଘାତ ହାଫ୍, ଦୁଇଟା ଯେତେବେଳେ ଗୁଣା ହୁଏ ଘାତ ଦୁଇଟା ମିଶିଯାଏ। ୱାନ୍ ପ୍ଲସ୍ ହାଫ୍ କେତେ? 3/2। ତାହେଲେ R square plus A by tour square ର ଘାତ ମିଶିଗଲା 3/2। ସବୁବେଳେ ତ ଆମେ ଗୋଟେ କାମ କରୁଛେ। ଆଉ କ'ଣ ସେଇ କାମ? ସେ କାମଟା ହେଉଛି ଆମେ ଏ ବାଇ ଟୁକୁ ନେଗ୍ଲିଜିବୁଲ୍ କରୁଛେ, କାହିଁକିନା ଆମର ଆଇଡ଼ିଆଲ ଡାଇପଲରେ ଏଟା ଟେନ୍ସ ଟୁ ବହୁତ ଛୋଟ ଆଉ କ୍ୟୁଟା ଟେନ୍ସ ଟୁ ସବୁବେଳେ ଇନଫିନିଟ୍। ଆମେ ସବୁବେଳେ ଏ ଟେନ୍ସଟାକୁ ସବୁବେଳେ ୟୁଜ୍ କରୁଛେ, ଏ ଟେନ୍ସ ଟୁ ଜିରୋ। ତାମାନେ ଏଟା ନେଗ୍ଲିଜିବୁଲ୍। ମୁଁ ଏଇ ପାର୍ଟଟାକୁ ଛାଡ଼ି ଦେଉଛି, ଏବେ ଆର୍ ହିସାବଟା କରୁଛି। ଦେଖ, ତାହେଲେ ଏଇଟା ଯଦି ନେଗ୍ଲିଜିବୁଲ୍, ତାହେଲେ ଏଇଟା ରହିଲା କ'ଣ? ଆର୍ ସ୍କୋୟାର। ତା ଉପରେ କ'ଣ ରହିଲା ଚଢ଼ିକି? 3/2। ଓକେ, ତାହେଲେ ଦୁଇ ଦୁଇ କ୍ୟାନସଲ୍। ଓକେ, ତାହେଲେ ରହିଲା କ'ଣ? R cube. Okay, R cube ରହିଲାନି? ତ ଏଇଟା ଲେଖୁଛି କ'ଣ? 1 by 4 pi epsilon naught A cube one by R cube। ଏଇଟା ମୁଁ ଫାଇନାଲି ଲେଖୁଛି। ମୋର ଟୋଟାଲି ଇଟା ଆସିଲା କେତେ ନା 1 by 4 pi epsilon naught A cube by R cube। ମୋତେ କହିଲ, ଏ କ୍ୟୁଟା କ'ଣ? ଏ କ୍ୟୁ କ'ଣ? ଏଟା ହେଉଛି ଆଙ୍କ ଭିତରେ ଥିବା ଡିଷ୍ଟାନ୍ସ ଦୁଇଟା ଚାର୍ଜ ଭିତରେ। କ୍ୟୁ ହେଉଛି ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଚାର୍ଜ। ଦୁଇଟା ଚାର୍ଜ ତ ସେମ୍ ମ୍ୟାଗ୍ନିଚ୍ୟୁଡ୍, ଖାଲି ଅପୋଜିଟ୍ ଇନ୍ ନେଚର। ତାହେଲେ ଏ କ୍ୟୁ କ'ଣ? ମୋର ଡାଇପଲ୍ ମୋମେଣ୍ଟ। ଏଇଠି ମୁଁ କହିଲି P is equal to A Q। ତ ମୁଁ ଏଠି ଏ କ୍ୟୁ ଜାଗାରେ ପି ଲେଖିପାରିବି ନା ନାହିଁ? ତ ଏଇଟା ମୋର ଫାଇନାଲ୍ ଆନ୍ସର୍ ହେବ 1 by 4 pi epsilon naught P by R cube। ତ ଏଇଟା ମୋତେ ସବୁବେଳେ ମନେ ରଖିବାକୁ ପଡ଼ିବ। ଓକେ, ଇକ୍ୱେଟୋରିଆଲ ଲାଇନ୍ରେ ମୋର ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି 1 by 4 pi epsilon naught P by R cube। Okay, ଏଇଟା ମୋତେ ଦରକାର ହେବ ତ କେସ୍ ଥ୍ରୀରେ ସଲ୍ଭ କଲା ବେଳକୁ।